Guys, welcome to my new blog. ବର୍ତ୍ତମାନ ଆମେ ଘରୁ ବାହାରୁଛୁ ବିଶେଶ୍ୱର ମହାଦେବ ପାଖକୁ। ସେଠି ପାହାଡ଼ ପାଖରେ ସେ ବିଶେଶ୍ୱର ମହାଦେବ ମନ୍ଦିର ଅଛି। ସେଇ ମନ୍ଦିରର କେମିତିକା ସେଠିର ଭ୍ୟୁ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଏବେ ଯିବା ବିଶେଶ୍ୱର ମହାଦେବ। ବର୍ତ୍ତମାନ ଆମେ ଜୟପୁର ରାସ୍ତାରେ ଚାଲିଛୁ। ବିଶେଶ୍ୱର ମହାଦେବକୁ ଆହୁରି କମ୍ ସେ କମ୍ 15 20 15 କିଲୋମିଟର ରହିଛି ବାକି ପହଞ୍ଚିବାକୁ। ବିଶେଶ୍ୱର ପାଖକୁ ଆମେ ଯାଉଛେ। ବିଶେଶ୍ୱରକୁ ଯିବା ପାଇଁ ଏଇ ରାସ୍ତା, ଏଇଟା ହେଉଛି ସନ୍ତରାଗାଡ଼ିଆ ଛକ ଆଗଠୁ ଏଇଟା ବଉଳଗଡ଼ିଆର ଏଇଠି ବିଶେଶ୍ୱରକୁ ଆଉ ଏଠୁ 1.5 କିଲୋମିଟର ବାଟ ରହିଲା। ବର୍ତ୍ତମାନ ଚାଲନ୍ତୁ ବିଶେଶ୍ୱର ଯିବା। ଏବେ ବିଶେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଯାଇଛୁ। ମହାଦେବଙ୍କ ଉପରେ ପାହାଡ଼ ଅଛି, ଆପଣମାନଙ୍କୁ ଏବେ ଦେଖେଇବି, ଚାଲନ୍ତୁ। ମହାଦେବ ବାବା ମତେ ଦେଖା ହେଉଛନ୍ତି ମହାଦେବ ଠାକୁର। ହେଉଛନ୍ତି ମହାଦେବ, ମହାଦେବ ଠାକୁର ଅଛନ୍ତି। ମହାଦେବ ଠାକୁର ଏଠି ଅଛନ୍ତି। ହେଉଛନ୍ତି ବିଶେଶ୍ୱର ମହାଦେବ ମନ୍ଦିର। ବର୍ତ୍ତମାନ ଆମେ ପାହାଡ଼ ଉପରକୁ, ସିଡ଼ି ଉପରକୁ ଏବେ ଯିବା, ଦେଖିବା କ'ଣ ଉପରେ ଅଛି। ଆଉ ଆମେ ବର୍ତ୍ତମାନ ସିଡ଼ି ଉପରେ ଚାଲିଛୁ। ଆଉ ଉପରେ ପ୍ରବଳ ପାହାଡ଼ ଅଛି। ସିଡ଼ି ପୁରା ଉଞ୍ଚାରେ ଆସିଗଲୁ। ଖାଲି ଏଠି ଏପଟେ ଖାଲି ପାହାଡ଼ ପାହାଡ଼। ଭଲ କ୍ୟାମେରା ଫଟୋ ଭଲ ଯେମିତି ଆସିବ। ପାହାଡ଼ ଖାଲି ଏଠି ପଥର ପଥର। ଏଇଟା କୋଉଠିକି ଇଏ ଏଇଟା ଯାଇଛି ତି? ଏଇଟା କୋଉଠିକି ଏଇଟା ଯାଇଛି ଉପରକୁ? ଏଇଟା ଉପରକୁ ଯେ ପାହାଡ଼ଟା କୋଉ ଆଡ଼କୁ ଯାଇଛି?
ହଁ, ସେଇଠି ଛିଡ଼ିଛି। ସେ ଫେରେ ଅଲଗା ସେଇଠି ଛିଡ଼ିଛି।
ଏଇଠି କେଇଠି ମନ୍ଦିର ଅଛି ପୁରା, କୋଉଠି ହନୁମାନ ମନ୍ଦିର?
ଉପରେ ନା ନା।
ଆଉ କୋଉଠି ମନ୍ଦିର ଅଛି?
ନା, ସେ ତଳେ ଯା।
ସେଇ ଯା ମନ୍ଦିର ସେଇଟା?
ହଁ।
ଆଉ ଉପରେ କିଛି ନାହିଁ?
ଚକୋଲେଟ୍ ଆଣିଛୁ ନା? 10 ଟଙ୍କା ଚକୋଲେଟ୍ ଖାଇ।
ଚକୋଲେଟ୍
ଚକୋଲେଟ୍ ଖାଇଲେ।
ମୁଁ କିଛି ଆଣି ନାହିଁ, ପଳେଇ ଆସିଛି।
ଏଇଠି ଛିଡ଼ିଛି, ଆହୁରି ଯା।
ପାହାଡ଼ ପ୍ରବଳ ଉଞ୍ଚା, ଖାଲି ପାହାଡ଼ ପାହାଡ଼ ଏଠି। ଏଇଟା ପାହାଡ଼ ପାହାଡ଼ ଖାଲି ଉଞ୍ଚା। ଏଇ ଗୋଟେ ରାସ୍ତା ଅଛି। ଆଉ ଆଈ ମାଗୁଛନ୍ତି 10 ଟଙ୍କା ଖର୍ଚ୍ଚ କରିବେ, ପଇସା କୁଆଡ଼େ ଗଲା?
ଯା ଯିବୁ ଉପରେ ବସିକି ଖାଲି ଉପରେ ବସିକି ଖାଇ ଦେଇକି ଯିବୁ, ବୁଝିଲା? ପାହାଡ଼ ଆଡ଼ ଖାଇ ପିଇ ଦେଇଯିବ ହରିକା।
10 ଟଙ୍କା ନିଅ, ଖର୍ଚ୍ଚ କରିବେ।
ହଁ, ସେଠି ମୁଣ୍ଡ ଯାଉନି।
ହେଁ।
ସେଠି ମୁଣ୍ଡ
ବର୍ତ୍ତମାନ
ସେଇଠି ଖାଇବ ନହେଲେ ଏପଟ ପଥର ସେପଟ ପଥର, ସେଇଠି ଖାଇକି ବସିକି।
ପାହାଡ଼, ବର୍ତ୍ତମାନ ପାହାଡ଼ ଉପରକୁ ଉଠୁଛୁ, ପାହାଡ଼ ଉପରକୁ ଯାଉଛୁ। ବଢ଼ିଆ ଦେଖିବାକୁ ମିଳିବ। ଏପଟେ ଯାଇ ହେବନି। ଆଉ ଏତିକି ବନ୍ଦ କର କ୍ୟାମେରା ବନ୍ଦ। ପାହାଡ଼ ପଛପଟରେ ଅଛୁ, ପାହାଡ଼ରେ ଏଇଠି ଆମେ ଅଛୁ, ପାହାଡ଼ରେ ଠିଆ ଅଛୁ। ଆଗକୁ ଆହୁରି ପାହାଡ଼ ପ୍ରବଳ ଅଛି, ଦେଖିପାରୁଥିବେ। ବହୁତ ଉଞ୍ଚା ଏ ପାହାଡ଼। ବର୍ତ୍ତମାନ ଏଇ ପାହାଡ଼ଠୁ ଏଇ ପୁରା ଖାଲ ବହୁତ ଏଠି। ବର୍ତ୍ତମାନ ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ଆଗକୁ ଆସୁଛୁ। ଏଠି ଖାଲି ପାହାଡ଼ ପାହାଡ଼ ପାହାଡ଼, ପ୍ରବଳ ପାହାଡ଼ ଏଠି। ଏଠି ଯିବା ପାଇଁ ଭାରି ଅସୁବିଧା, ଏପଟେ ବୁଲିକି ଯିବାକୁ ପଡ଼ିବ, ବୁଲିକି ଯାଉ।
ଏଠି ଭାରି ପଥର ଯିବା ପାଇଁ ଅସୁବିଧା। ଏମିତି ଆମେ ଚାଲିଛୁ, ଏଠି ଦେଖିକି ଯାଇତେ ପଡ଼ିବ, ନହେଲେ ସ୍ଲିପ୍ ମାରିବ ତ ଫେରେ ପୁରା ତଳକୁ। ଏଠି ଦେଖିବାକୁ ଯିବାକୁ ପଡ଼ିବ। ସେଠି ଆଇଥା, ମୁଁ ଯାଇ ଫେରେ ଆସିବି। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି। ସେଇ ଷ୍ଟପ୍ କରିକି ଚାଲିଗଲୁ। ବର୍ତ୍ତମାନ ଆମେ ଏବେ ପୁରା ପାହାଡ଼ ଉପରେ ଯାଉଛୁ, ଆଉ ତଳେ ପୁରା ବହୁତ ଗଭୀର, ବହୁତ ଉଞ୍ଚା ଅଛି ଏଠି ଖାଲ ମାନେ ବାବରେ, ଏଠି ଖାଲି ଖାଲ ଖାଲ, ତଳକୁ ଖସିଲୁ ପୁରା। ଏଠି ଖାଲ ଫେରେ ଉଞ୍ଚା, ପୁରା ଉଞ୍ଚା, ପୁରା ଯିବା ପାଇଁ ଭାରି ତକଲିଫ ଏଇଠି। ଧୀରେ ଧୀରେ। ବର୍ତ୍ତମାନ ଆମେ ଏଇଟା ଲକ୍ଷ୍ମୀପାଦ, ଏଇ ଯେ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ଲକ୍ଷ୍ମୀପାଦ ଠାକୁରଙ୍କର। ଏଇଟା ଆଗରୁ ବହୁତ ଦିନ ଆଗରୁ, ଏଇଟା ବହୁତ ବର୍ଷ ପୂର୍ବେ ଏଇଟା ଏମିତି ଖାଲ ହେଇକି ଅଛି, ଖାଲ ହେଇକି ଅଛି। ମୁଁ ଏଇଟା ଆମର ଏଇ ଗାଁରେ ଲୋକ କୁହନ୍ତି ଏଇଟା ଲକ୍ଷ୍ମୀପାଦ ବୋଲି। ଏଇଟା ବହୁତ ଦିନ ହେଇଗଲାଣି ଏଇଟା ଏମିତିକା ହେଇକି ଅଛି। ମୁଁ ବି ଛୋଟବେଳୁ ଆସିଛି ଏଠିକି ଦେଖିବାକୁ, ଏମିତିକା ସେଇ ଖାଲ ହେଇକି ଅଛି। କିନ୍ତୁ ଏଇଟା କହନ୍ତି ଗାଁ ଲୋକେ ଏଇଟା ହେଉଛି ଲକ୍ଷ୍ମୀପାଦ। ଆପଣମାନେ ଦେଖିଲେ ଏଇଟା ଲକ୍ଷ୍ମୀପାଦ। ଷ୍ଟପ୍ କର। ଇଏ ପାହାଡ଼ ଉପରେ ପୁରା ଅଛୁ, ଆଉ ତଳକୁ ଭାରି ଭୟ ଲାଗୁଛି ଅନେଇଲା ବେଳକୁ। ତଳକୁ ପୁରା ପୁରା ଖାଲ, ପୁରା ତଳକୁ ପୁରା ତଳେ ଖାଲ ଅଛି ପୁରା। ଏଇ ତଳର ଭ୍ୟୁ ଏ ପାହାଡ଼ର, ଆଉ ଆଗକୁ ପୁରା ଖାଲି ପାହାଡ଼ ପାହାଡ଼, ପ୍ରବଳ ପାହାଡ଼ ଖାଲି ଏଠି ପାହାଡ଼ ହୁଡ଼ି, ଚାରିପଟରେ ଖାଲି ପାହାଡ଼। ସିନେ ଭ୍ୟୁ ଏଠିକାର ବହୁତ ବହୁତ ବଢ଼ିଆ ଲାଗୁଛି। ତଳେ ପୁରା ଖାଲ ମାନେ ପ୍ରବଳ, ପୁରା ତଳକୁ ପୁରା ଏତେ ନିଚା ଯେ ଏଠି ଖସିବ ଆଉ ପୁରା ସିଧା ଉପରକୁ। ଆଉ ଆଗକୁ ପୁରା ଖାଲି ପାହାଡ଼, ଏ ପୁରା ଆଗ ପଛ ଖାଲି ପାହାଡ଼। ଏଠି ବି ବଡ଼ ବଡ଼ ଏଇ ପଥର ଅଛି, ଆପଣ ଦେଖିପାରୁଥିବେ। ଏ ପଥର ବହୁତ ଉଞ୍ଚା ହେଇଛି। ଆଗକୁ ଏ ପଥର ପୁରା ଆଗକୁ, ଏ ପଥର ପୁରା ବହୁତ ଉଞ୍ଚା, କିନ୍ତୁ ରାସ୍ତା ପଟରେ ରାସ୍ତା ତଳେ ଅଛି ଅଳ୍ପ, ଏଟା ପାସ୍ କଲେ ଆରପଟକୁ ଯାଇ ହବ। ଏଇଠି ଆପଣମାନେ ଦେଖୁଥିବେ ପୁରା ପାହାଡ଼ର ମସ୍ତ ଭ୍ୟୁ। ମୋ ଆପଣମାନେ ଦେଖିପାରୁଥିବେ ପାହାଡ଼ର କେତେ ସୁନ୍ଦର ଲାଗୁଛି ଏ ଭ୍ୟୁ ଦେଖିବାକୁ, ବହୁତ ବଢ଼ିଆ ଲାଗୁଛି। ଇଏ ଉଞ୍ଚା ପାହାଡ଼ ଉପରେ ଛିଡ଼ା ଅଛି, ପଛରେ ବି ପୁରା ପାହାଡ଼, ଏଇଟା ମସ୍ତ ଲାଗୁଛି। ଏଇଠି ପୁରା ଇଏ ବଡ଼, ବହୁତ ଇଏ ବଡ଼ ପଥର, ଏଇ ପଥରଟା ପୁରା ବଡ଼। ମୁଁ ବର୍ତ୍ତମାନ ଏଇ ପଥର ପାଖରେ ଅଛି, ଆଉ ଆ ପଟକୁ ପୁରା ନିଚା। ମୋର ବର୍ତ୍ତମାନ ଏଇ ଚପଲ ଥିଲା, ପବନ ଉଡ଼ିକି ପୁରା ତଳକୁ ପଳାଇଗଲା। ଚପଲ ପୁରା ଗିଆ ତଳକୁ ଗଲେ ଦୋକାନର ନୂଆ ଚପଲ ଗୋଟେ ନେଇକି ଯାଇତେ ହବ। ଚାଲନ୍ତୁ ଆଗକୁ ଯିବା। ଏଠି ବି ଭାରି ଭୟ ଲାଗୁଛି ମାନେ ଏଠି ଯିବା ପାଇଁ, ମାନେ ପଥର ସାଇଡ଼୍ ପୁରା ଅଣଓସାରି ରାସ୍ତା ଅଛି, ଯାହାଫଳରେ କି ଏ ସାଇଡ଼୍ରେ ବଡ଼ ବଡ଼ ପଥର, ପ୍ଲସ୍ ଆଗକୁ ପୁରା ରାସ୍ତା କମ୍, ଯାହାଫଳରେ କି ଯିବା ପାଇଁ ବି ଭାରି ଭୟ ଲାଗୁଛି। ମୁଁ ବର୍ତ୍ତମାନ ପୁରା ପାହାଡ଼ର ପଛପଟରେ ମୁଁ ବର୍ତ୍ତମାନ ଅଛି। ଏଠି ଖାଲି ଚାରିଆଡ଼େ, ଆଉ ଆଗକୁ ପୁରା ବିଲ ବିଲ, ଆପଣ ଦେଖିପାରୁଥିବେ କେମିତି ବହୁତ ଭ୍ୟୁ ବଢ଼ିଆ ଦେଖିବାକୁ ଲାଗୁଛି। ଏଠି ବି ଯିବା ପାଇଁ ପୁରା ବହୁତ ନିଚା। ଏପଟରେ ରାସ୍ତା ବି ନାହିଁ, ଏଇ ସାଇଡ଼ରେ ରାସ୍ତା ଅଛି ଆରପଟକୁ ଯିବା ପାଇଁ, ବିଶେଶ୍ୱର ମହାଦେବ ପାଖକୁ ଯିବା ପାଇଁ। ଆମେ ବିଶେଶ୍ୱର ମହାଦେବ ଓ ଆଗ ସାଇଡ଼ରେ ଏମିତି ଆସି ଏମିତିଆ ବୁଲି ବୁଲି ଫେରେ ଏଇପଟେ ଗଲେ ବିଶେଶ୍ୱର ପାଖରେ ଯାଇ ବାହାରିବୁ। ଚାଲନ୍ତୁ ଆଗକୁ ଟିକେ ଯିବା। ଖାଲି ପାହାଡ଼। ଏପଟେ ଅଛି ରାସ୍ତା ଯିବା ପାଇଁ ବିଶେଶ୍ୱର ପାଖକୁ। କେତେ ସୁନ୍ଦର ଭିଉ, ବଢ଼ିଆ ଲାଗୁଛି। ଚାରିଆଡ଼େ ଖାଲି ପାହାଡ଼। ଏଇଟା ହେଉଛି ହୁଡ଼ି। ପାହାଡ଼ ମଝା ମଝିରେ ଅଛୁ। ଏଇ ମଝିରେ ଠିଆ ହେଇଛି। ଆଗକୁ ଯାଇ ଦେଖିପାରୁଥିବେ ପୁରା ପାହାଡ଼। ଏଇଟା ଆଗକୁ ଯିବା ପାଇଁ ରାସ୍ତା ଅଛି। ଏଠି ଖାଲି ଜଙ୍ଗଲ ଭଳିଆ ହେଇଛି। ଆଗକୁ ବି ଅଛି। ଏଇଟା ବିଶେଶ୍ୱର ପାଖକୁ ଏ ରାସ୍ତା ମଝିରେ। ଏଇଟା ଆଗକୁ ଗଲେ ବିଶେଶ୍ୱର ଆସିଯିବ। ଖାଲି ପୁରା ବିଲର ଭିଉ ବହୁତ ମସ୍ତ ଆସୁଛି। ଏପଟେ ଚାରିପଟରେ ଖାଲି ପାହାଡ଼ ପାହାଡ଼, ଆଗରେ ପୁରା ହୁଡ଼ି ମସ୍ତ। ବାह, ମଜା ଆଜ୍ଞା, ମଜା ଆଜ୍ଞା। ପାହାଡ଼ ଆଜି ବୁଲିକି ପୁରା ମଜା ଆସିଗଲା ସାଙ୍ଗମାନେ, ମଜା ଆସିଗଲା ସାଙ୍ଗମାନେ। ବଢ଼ିଆ ଲାଗୁଛି ଏଠି। ଯିବାକୁ ଇଚ୍ଛା ହେଉନି ଘରକୁ, କିନ୍ତୁ ଘରକୁ ଯିବାକୁ ପଡ଼ିବ। ଟାଇମ୍ ହେଇଗଲାଣି 12:30। ବହୁତ ମଜା ଲାଗୁଛି ଏଠି ବୁଲିବାକୁ। ପୁରା ଚାରିପଟେ ଖାଲି ପାହାଡ଼, ବିଲଟା ପୁରା ତ୍ରିଭୁଜ ଭଳିଆ ଦେଖାଯାଉଛି, କୋଣ କୋଣ ପୁରା ପୁରି ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସେଇଟା ସେଇ ରାସ୍ତାଟା ଆପଣମାନେ ଦେଖିପାରୁଥିବେ, ସେଇ ରାସ୍ତା ଦେଇକି ଆମେ ଆସିଥିଲୁ ଏବେ ବାଇକ୍ରେ। ପୁରା ଖାଲି ମସ୍ତ ଲାଗୁଛି ଏଠି। ବିଶେଶ୍ୱର ମହାଦେବ ପାଖରୁ ଏବେ ଘରେ ପହଞ୍ଚିଯାଇଛୁ। ଏବେ ବର୍ତ୍ତମାନ ଟାଇମ୍ 1:30 ବାଜିଲାଣି। ଏବେ ଖିଆପିଆ ହେବ। ଚାଲନ୍ତୁ ଦୋସ୍ତ, ଆଜିକା ଭିଡ଼ିଓ ଏଇଠି ମୁଁ ସମାପ୍ତ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦୋସ୍ତ, ବାଏ ବାଏ।